ସରସ୍ଵତୀ କଳା ପରିଷଦର ବାର୍ଷିକ ଉତ୍ସବ ନେଇ ପ୍ରସ୍ତୁତି। କଟକ ସଦର ଅଗ୍ରଣୀ ସାଂସ୍କୃତିକ ସଂଗଠନ ସରସ୍ଵତୀ କଳା ପରିଷଦର କଳାବିହାର କନ୍ଦରପୁରର 18ତମ ବାର୍ଷିକ ଉତ୍ସବ ଏବଂ ମେଧା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଚଳିତ ବର୍ଷ ଡିସେମ୍ବର ମାସ 25 ଓ 26 ତାରିଖ 2 ଦିନ ବ୍ୟାପୀ ଉମାକାନ୍ତ ମଣ୍ଡପରେ କରୋନା କଟକଣା ମଧ୍ୟରେ ପାଳିତ ହେବା ନେଇ ଏକ ପ୍ରସ୍ତୁତି ବୈଠକ ମଧ୍ୟଶାସନ ମହାବୀର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ପାଦକ ଅଶୋକ ପଟ୍ଟନାୟକ, ସଭାପତି ପ୍ରତିଭା ଶତପଥୀ, କବି ପୀତାମ୍ବର ମହାପାତ୍ର, ଶୁକଦେବ ପରିଡ଼ା, ଅଭିରାମ ସାହୁ, ପ୍ରଫୁଲ୍ଲ ଦାସ, ପ୍ରଲବ୍ୟ ମହାପାତ୍ର, ଦୈତାରୀ ପ୍ରଧାନ, ଶ୍ରୀଧର ସ୍ୱାଇଁ, ନାରାୟଣ ମହାନ୍ତି, କବୟିତ୍ରୀ ସରୋଜ ନଳିନୀ ପରିଜା, ମହାଦେବ ମହାରଣା, ସଚ୍ଚିଦାନନ୍ଦ ବାରିକ, ସଞ୍ଜୟ ସାହୁ, ଜ୍ଞାନରଞ୍ଜନ ସାହୁ, ବାବୁଲି ପାତ୍ର, ପବିତ୍ର ମୋହନ ଓଝା, ପ୍ରଶାନ୍ତ ପଣ୍ଡା, ରଶ୍ମିରଞ୍ଜନ ଶତପଥୀ, ଅଜୟ ଦାସ ଏବଂ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସାହିତ୍ୟ ଆଲୋଚନା ଚକ୍ର ସହ ପାତ୍ର ପତ୍ରିକା ଉନ୍ମୋଚନ କରାଯାଇଥିଲା। କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ ଓଡ଼ିଶା।